ବର୍ଷାଙ୍କୁ ୱିଶ୍ କଲେ ଅନୁଭବ। ତେବେ ସମ୍ପର୍କରେ ପଡ଼ିବ କି ପ୍ୟାଚଅପ୍? କ'ଣ ବର୍ଷାଙ୍କ ଆଡ଼କୁ ପୁଣି ଥରେ ଢଳୁଛନ୍ତି କି ଅନୁଭବ? ଆସନ୍ତୁ ଏନେଇ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଏପରି ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ସହିତ ମନୋରଞ୍ଜନ ଦୁନିଆର ସମସ୍ତ ଖବର ଜାଣିବା ପାଇଁ। ତେବେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟରେ ବିବାଦ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଉଭୟଙ୍କ ମଧ୍ୟରେ ବିବାଦ ଏଭଳି ହୋଇଥିଲା ଯେ ମାମଲା କୋର୍ଟରେ ପହଞ୍ଚିଥିଲା। ଉଭୟ ପରସ୍ପରଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ମଧ୍ୟ ନେଇଛନ୍ତି। କିନ୍ତୁ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ଅନୁଭବ ମହାନ୍ତିଙ୍କର ହାବଭାବ ବଦଳିବା ଭଳି ଲାଗୁଛି। କାରଣ ସବୁବେଳେ ବର୍ଷାଙ୍କ ବିରୁଦ୍ଧରେ କହୁଥିବା ଅନୁଭବ କିନ୍ତୁ ନରମିଛନ୍ତି। ଉଭୟଙ୍କ ମାମଲା କୋର୍ଟରେ ଥିବାବେଳେ 7 ତାରିଖ ଅର୍ଥାତ୍ ଶନିବାର ଦିନ ବର୍ଷାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ସାଂସଦ ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ବର୍ଷାଙ୍କୁ ନେଇ ଅନେକ ସମୟରେ ରୋଷର ଶିକାର ହୋଇଥିବା ଅନୁଭବଙ୍କୁ ଏବେ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଛି। ବର୍ଷାଙ୍କ ଜନ୍ମଦିନରେ ଅନୁଭବ ଟ୍ୱିଟ୍ କରି ଲେଖିଛନ୍ତି ଯେ ଆମେ ଭଲ ସ୍ୱାମୀ ଏବଂ ସ୍ତ୍ରୀ ହୋଇପାରିଲେ ନାହିଁ, ସାରା ଜୀବନ ପାଇଁ ବନ୍ଧୁ ଭାବରେ ରହିପାରିବା। ମୋ ପରିବାର ପକ୍ଷରୁ ଏବଂ ପ୍ରଶଂସକ ତଥା ଶୁଭେଚ୍ଛୁଙ୍କ ପକ୍ଷରୁ ଜନ୍ମଦିନର ଅନେକ ଶୁଭେଚ୍ଛା। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଜୀବନରେ ଅନେକ ସଫଳତା ଏବଂ ଖୁସି ମିଳୁ, ଏହା ଲେଖିଛନ୍ତି ଅନୁଭବ। କିନ୍ତୁ ସବୁବେଳେ ବର୍ଷାଙ୍କ ବିରୁଦ୍ଧରେ କହୁଥିବା ଅନୁଭବ ହଠାତ୍ ଏଭଳି ମନ୍ତବ୍ୟ ସମସ୍ତଙ୍କୁ ଚକିତ କରିଛି। ଆଉ ସାଂସଦ ଅନୁଭବଙ୍କ ଏହି ବନ୍ଧୁତ୍ୱ ଭରା ପୋଷ୍ଟ ପରେ ଏବେ ଏକାଠି ହେବା ନେଇ ଚର୍ଚ୍ଚା ହେଉଛି। ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହେବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ବର୍ଷା ଅନୁଭବ ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।